ନମଃ ଶିବାୟ। ଶିବଙ୍କୁ ସନ୍ତୁଷ୍ଟ କରୁଥିବା ବ୍ରତମାନଙ୍କ ବିଷୟରେ ବର୍ଣ୍ଣନା। ଶିବରାତ୍ରି ବ୍ରତର ବିଧି ଓ ମହିମା। ଏହାପରେ ଋଷିମାନଙ୍କର ପ୍ରଶ୍ନାନୁସାରେ ସୂତ ଶିବଙ୍କ ଆରାଧନା ଦ୍ୱାରା ଉତ୍ତମ ମନୋବାଞ୍ଛିତ ଫଳ ପାଇଥିବା ଅନେକ ନାରୀ ପୁରୁଷଙ୍କର ନାମ କହିଲେ। ଏହାପରେ ଋଷିମାନେ ପୁଣି ପଚାରିଲେ, ହେ ବ୍ୟାସ ଋଷି, ବ୍ୟାସ ଶିଷ୍ୟ, କେଉଁ ବ୍ରତରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଉତ୍ତମ ସୁଖ ପ୍ରଦାନ କରନ୍ତି? ଯେଉଁ ବ୍ରତ ଅନୁଷ୍ଠାନ କଲେ ଭକ୍ତଜନ ଭୋଗ ମୋକ୍ଷ ଲାଭ କରିପାରିବେ, ତାହାକୁ ଆପଣ ବିଶେଷ ରୂପେ ବର୍ଣ୍ଣନା କରନ୍ତୁ। ସୂତ କହିଲେ, ମହର୍ଷିଗଣ, ତୁମେମାନେ ଯାହା କିଛି ପଚାରିଲ, ସେହି କଥା ଏକଦା ବ୍ରହ୍ମା, ବିଷ୍ଣୁ ଓ ପାର୍ବତୀ ମଧ୍ୟ ଶିବଙ୍କୁ ପଚାରିଥିଲେ। ଏହାର ଉତ୍ତରରେ ଶିବ ଯାହା କିଛି କହିଥିଲେ, ତାହା ମୁଁ ତୁମ ଆଗରେ କହୁଛି। ଭଗବାନ ଶିବ କହିଲେ, ମୋର ଅନେକ ବ୍ରତ ଅଛି, ଯାହା ଭୋଗ ମୋକ୍ଷ ପ୍ରଦାନ କରିଥାଏ। ସେଥିମଧ୍ୟରୁ 10ଟି ମୁଖ୍ୟ, ଯାହାକୁ ଜାବାଳ ଶ୍ରୁତିରେ ବିଦ୍ୱାନମାନେ 10 ଶୈବ ବ୍ରତ କହିଛନ୍ତି। ଦ୍ୱିଜମାନେ ଯତ୍ନ ପୂର୍ବକ ଏହି ବ୍ରତମାନ ପାଳନ କରିବା ଉଚିତ। ହରେ, ପ୍ରତ୍ୟେକ ଅଷ୍ଟମୀକୁ କେବଳ ରାତିରେ ଭୋଜନ କରିବେ। ବିଶେଷତଃ କୃଷ୍ଣପକ୍ଷ ଅଷ୍ଟମୀକୁ ଭୋଜନ ସର୍ବଥା ତ୍ୟାଗ କରିବେ। ଶୁକ୍ଳପକ୍ଷ ଏକାଦଶୀ ଦିନ ମଧ୍ୟ ଭୋଜନ କରିବେ ନାହିଁ। କିନ୍ତୁ କୃଷ୍ଣପକ୍ଷ ଏକାଦଶୀକୁ ରାତିରେ ମୋତେ ପୂଜା କରି ସାରିବା ପରେ ଭୋଜନ କରିପାରିବେ। ଶୁକ୍ଳପକ୍ଷ ତ୍ରୟୋଦଶୀକୁ ରାତିରେ ଭୋଜନ କରିବା ଉଚିତ, କିନ୍ତୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶିବବ୍ରତଧାରୀଙ୍କର ପାଇଁ ଭୋଜନ ସର୍ବଥା ବର୍ଜିତ। ଉଭୟ ପକ୍ଷର ପ୍ରତ୍ୟେକ ସୋମବାର ଦିନ ପ୍ରଯତ୍ନ ପୂର୍ବକ କେବଳ ରାତିରେ ହିଁ ଭୋଜନ କରିବା ଉଚିତ। ଶିବ ବ୍ରତପରାୟଣ ଲୋକଙ୍କ ପାଇଁ ଏହା ଅନିବାର୍ଯ୍ୟ ନିୟମ। ଇଏ ସମସ୍ତ ବ୍ରତରେ ବ୍ରତର ପୂର୍ଣ୍ଣତା ପାଇଁ ନିଜ ଶକ୍ତି ଅନୁସାରେ ଶିବ ଭକ୍ତ ବ୍ରାହ୍ମଣଙ୍କୁ ଭୋଜନ କରାଇବା ଉଚିତ। ଦ୍ୱିଜମାନେ ଏ ସମସ୍ତ ବ୍ରତ ନିୟମ ପୂର୍ବକ ପାଳନ କରିବା ଉଚିତ। ଯେଉଁ ଦ୍ୱିଜ ଏହାକୁ ତ୍ୟାଗ କରନ୍ତି, ସେମାନେ ଚୋର ଅଟନ୍ତି। ଯେଉଁମାନେ ମୁକ୍ତି ମାର୍ଗରେ ପ୍ରାବଣ, ସେମାନେ ମୋକ୍ଷ ପ୍ରାପ୍ତିକାରକ ଚାରୋଟି ବ୍ରତକୁ ନିୟମ ପୂର୍ବକ ପାଳନ କରିବା ଉଚିତ। ସେହି ଚାରୋଟି ହେଲା ଶିବଙ୍କର ପୂଜା, ରୁଦ୍ର ମନ୍ତ୍ର ଜପ, ଶିବ ମନ୍ଦିରରେ ଉପବାସ ତଥା କାଶୀରେ ମରଣ ଗୁଡ଼ିକ ସନାତନ ମାର୍ଗ। ସୋମବାର ଗୁଡ଼ିକ ଅଷ୍ଟମୀ ଓ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ, ଏହି ଦୁଇ ତିଥିରେ ଉପବାସ ପୂର୍ବକ ବ୍ରତ ପାଳନ କଲେ ତାହା ନିଶ୍ଚିନ୍ତ ରୂପେ ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିଥାଏ। ହରେ, ଏ ଚାରୋଟି ଭିତରୁ ଶିବରାତ୍ରି ବ୍ରତ ସର୍ବାଧିକ ବଳବାନ। ତେଣୁ ଭୋଗ ଓ ମୋକ୍ଷ ରୂପୀ ଫଳ ଚାହୁଁଥିବା ଲୋକମାନେ ମୁଖ୍ୟତଃ ଏହି ବ୍ରତ କରିବା ଉଚିତ। ମନୁଷ୍ୟଙ୍କ ପାଇଁ ଏହାଠାରୁ ବଳି ଅନ୍ୟ କୌଣସି ହିତକାରକ ବ୍ରତ ନାହିଁ। ଏହା ସମସ୍ତଙ୍କ ପାଇଁ ଧର୍ମର ଉତ୍ତମ ସାଧନ। ନିଷ୍କାମ ଅଥବା ସକାମ ଭାବ ରଖୁଥିବା ସମସ୍ତ ମନୁଷ୍ୟ, ବର୍ଣ୍ଣ, ଆଶ୍ରମ, ନାରୀ, ବାଳକ, ଦାସ, ଦାସୀ ତଥା ଦେବତା ଆଦି ସକଳ ଦେହଧାରୀଙ୍କ ପାଇଁ ଏହି ଶ୍ରେଷ୍ଠ ବ୍ରତ ହିତକାରକ ବୋଲି କୁହାଯାଇଅଛନ୍ତି। ମାଘ ମାସ ଶୁକ୍ଳ ପକ୍ଷରେ ପଡୁଥିବା ଶିବରାତ୍ରି ତିଥିର ବିଶେଷ ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଯେଉଁଦିନ ଅର୍ଦ୍ଧରାତ୍ରି ସମୟ ପର୍ଯ୍ୟନ୍ତ ସେହି ତିଥି ବିଦ୍ୟମାନ ରହେ, ସେଦିନକୁ ବ୍ରତ ନିମନ୍ତେ ଗ୍ରହଣ କରିବା ଉଚିତ। ଶିବରାତ୍ରି କୋଟି କୋଟି ହତ୍ୟାର ପାପ ନାଶ କରିଥାଏ। କେଶବ, ସେଦିନ ସକାଳୁ ଯେଉଁ କାର୍ଯ୍ୟ କରିବା ଆବଶ୍ୟକ, ତାହା ପ୍ରସନ୍ନତା ପୂର୍ବକ ତୁମକୁ କହିଦେଉଛି, ମନ ଦେଇ ଶୁଣ। ବୁଦ୍ଧିମାନ ବ୍ୟକ୍ତି ସକାଳୁ ଉଠି ଆନନ୍ଦ ମନରେ ସ୍ନାନାଦି ନିତ୍ୟକର୍ମ କରିବେ। ଆଳସ୍ୟ ତ୍ୟାଗ କରି ଶିବାଳୟକୁ ଯାଇ ବିଧିବତ ଶିବଲିଙ୍ଗଙ୍କୁ ପୂଜା କରି ମୋତେ ନମସ୍କାର କରିବା ପରେ ଉତ୍ତମ ରୀତିରେ ସଂକଳ୍ପ କରିବେ। ଦେବ ଦେବ ମହାଦେବ ନୀଳକଣ୍ଠ ନମସ୍ତୁତେ, କର୍ତ୍ତୁମିଚ୍ଛାମହଂ ଦେବ ଶିବରାତ୍ରି ବ୍ରତସ୍ତବହಂ। ତବ ପ୍ରଭାବ ଦେବସ୍ୟ ନିର୍ବିଘ୍ନେନ ବିଭେଦିତି କାମାଦ୍ୟା ଶ୍ରୋତବ୍ୟ ମାଂ ବୈ ପୀଡ଼ାଂ କୁର୍ୱନ୍ତୁ ନୈବ ହି।
ହେ ଦେବଦେବ ମହାଦେବ ନୀଳକଣ୍ଠ, ଆପଣଙ୍କୁ ନମସ୍କାର। ହେ ଦେବ, ମୁଁ ଆପଣଙ୍କର ଶିବରାତ୍ରି ବ୍ରତ ଅନୁଷ୍ଠାନ କରିବାକୁ ଯାଉଛି। ଦେବେଶ୍ୱର, ଆପଣଙ୍କର ପ୍ରଭାବରେ ଏହି ବ୍ରତ ନିର୍ବିଘ୍ନରେ ପୂର୍ଣ୍ଣ ହେଉ ଏବଂ କାମାଦି ଶତ୍ରୁ ମୋତେ ପୀଡ଼ା ନ ଦିଅନ୍ତୁ। ଏପରି ସଂକଳ୍ପ କରି ପୂଜନ ସାମଗ୍ରୀ ସଂଗ୍ରହ କରିବେ ଏବଂ ଉତ୍ତମ ସ୍ଥାନରେ ଯେଉଁଠି ଶାସ୍ତ୍ର ପ୍ରସିଦ୍ଧ ଶିବଲିଙ୍ଗ ଥିବ, ସେଠାକୁ ରାତ୍ରିରେ ଯାଇ ସ୍ୱୟଂ ଉତ୍ତମ ବିଧିବିଧାନ ସମ୍ପାଦନ କରିବେ। ତାପରେ ଶିବଙ୍କର ଦକ୍ଷିଣ ବା ପଶ୍ଚିମ ଭାଗରେ ହାତ ପାଆନ୍ତାରେ ସୁନ୍ଦର ସ୍ଥାନରେ ସମସ୍ତ ପୂଜା ସାମଗ୍ରୀକୁ ସଜାଇ ରଖିବେ। ତାପରେ ସେଠାରେ ଆଉ ଥରେ ସ୍ନାନ କରିବେ। ସ୍ନାନ ପରେ ସୁନ୍ଦର ବସ୍ତ୍ର ଉପବୀତ ଧାରଣ କରି ତିନିଥର ଆଚମନ କରିବା ପରେ ପୂଜା ଆରମ୍ଭ କରିବେ। ଯେଉଁ ମନ୍ତ୍ର ପଢ଼ି ଯେଉଁ ଦ୍ରବ୍ୟ ଦେବାରେ ବିଧାନ ନିୟମ ହୋଇଛି, ତାହାକୁ ଅନୁସରଣ କରି ପୂଜା କରିବେ। ବିନା ମନ୍ତ୍ରରେ ମହାଦେବଙ୍କର ପୂଜା କରିବା ଉଚିତ ନୁହେଁ। ଗୀତବାଦ୍ୟ, ନୃତ୍ୟ ଇତ୍ୟାଦି ସହିତ ଭକ୍ତି ଭାବରେ ରାତ୍ରିର ପ୍ରଥମ ପ୍ରହରରେ ପୂଜା ସାରି ବିଦ୍ୱାନ ବ୍ୟକ୍ତି ମନ୍ତ୍ର ଜପିବେ। ଯଦି ମନ୍ତ୍ରଜ୍ଞ ବ୍ୟକ୍ତି ସେତେବେଳେ ଶ୍ରେଷ୍ଠ ପାର୍ଥିବ ଲିଙ୍ଗ ନିର୍ମାଣ କରିଥିବେ, ତେବେ ନିତ୍ୟକର୍ମ କରିବା ପରେ ପାର୍ଥିବ ଲିଙ୍ଗଙ୍କୁ ହିଁ ପୂଜା କରିବେ। ପ୍ରଥମେ ପାର୍ଥିବ ଲିଙ୍ଗ ନିର୍ମାଣ କରି ପରେ ତାହାକୁ ବିଧିବତ ସ୍ଥାପନ କରିବ। ତାପରେ ପୂଜା ସାରି ନାନା ପ୍ରକାର ସ୍ତୋତ୍ର ଦ୍ୱାରା ଭଗବାନ ବୃଷଭଧ୍ୱଜଙ୍କୁ ସନ୍ତୁଷ୍ଟ କରିବେ। ବୁଦ୍ଧିମାନ ବ୍ୟକ୍ତି ସେତିକି ବେଳେ ଶିବରାତ୍ରି ବ୍ରତର ମାହାତ୍ମ୍ୟ ପାଠ କରିବେ। ଶ୍ରେଷ୍ଠ ଭକ୍ତ ନିଜ ବ୍ରତର ପୂର୍ଣ୍ଣତା ପାଇଁ ସେହି ମାହାତ୍ମ୍ୟକୁ ଶ୍ରଦ୍ଧାରେ ଶ୍ରବଣ କରିବେ। ରାତ୍ରିରେ ଚାରି ପ୍ରହରରେ ଚାରୋଟି ପାର୍ଥିବ ଲିଙ୍ଗ ନିର୍ମାଣ କରି ଆବାହନ ଠାରୁ ଆରମ୍ଭ କରି ବିସର୍ଜନ ପର୍ଯ୍ୟନ୍ତ କ୍ରମଶଃ ପୂଜା କରିବେ ଏବଂ ଉତ୍ସବ ସହିତ ପ୍ରସନ୍ନତା ପୂର୍ବକ ଜାଗରଣ କରିବେ। ପ୍ରାତଃକାଳେ ସ୍ନାନ କରି ପୁନଃ ସେଠାରେ ପାର୍ଥିବ ଶିବଲିଙ୍ଗକୁ ସ୍ଥାପନ ଓ ପୂଜନ କରିବେ। ଏହିପରି ବ୍ରତକୁ ପୂର୍ଣ୍ଣ କରି ଅବନତ ମସ୍ତକ ବାରମ୍ବାର ନମସ୍କାର କରି ଭଗବାନଙ୍କୁ ଶମ୍ଭୁଙ୍କୁ ଷୋଡ଼ଶ ଉପଚାରରେ ହସ୍ତରେ ଏହିପରି ପାର୍ଥିବ ପ୍ରାର୍ଥନା କରିବେ। ପ୍ରାର୍ଥନା ଓ ବିସର୍ଜନ। ନିୟମୋଜ ମହାଦେବ କୁତଶ୍ଚୈବ ତ୍ୱଦାଜ୍ଞୟାಂ ବିସୃଜ୍ୟତେ ମୟା ସ୍ୱାମିନ୍ ବ୍ରତଂ ଜାତମନୁତ୍ତମଂ ବ୍ରତେନାୟନି ଦେବେଶ ଯଥାଶକ୍ତି କୃତେନ ଚ ସନ୍ତୁଷ୍ଟ ଭବ ସର୍ବଦ୍ୟ କୃପା କୁରୁ ନମୋପରି। ମହାଦେବ ସ୍ୱାମୀନ୍, ଆପଣଙ୍କ ଆଜ୍ଞାରେ ମୁଁ ଯେଉଁ ଉତ୍ତମ ବ୍ରତ ଗ୍ରହଣ କରିଥିଲି, ତାହା ପୂର୍ଣ୍ଣ ହୋଇଗଲା। ତେଣୁ ଏବେ ତାହାକୁ ବିସର୍ଜନ କରୁଛି। ଦେବେଶ୍ୱର, ସର୍ବ ଯଥାଶକ୍ତି ମୁଁ କରିଥିବା ଏହି ବ୍ରତରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ଏବଂ ମୋ ଉପରେ କୃପା କରନ୍ତୁ। ଏହାପରେ ଶିବଙ୍କୁ ପୁଷ୍ପାଞ୍ଜଳି ସମର୍ପିତ କରି ବିଧିପୂର୍ବକ ଦାନ ଦେବେ। ତାପରେ ଶିବଙ୍କୁ ନମସ୍କାର କରି ବ୍ରତ ସମ୍ବନ୍ଧୀୟ ନିୟମକୁ ବିସର୍ଜନ କରିଦେବେ। ନିଜ ଶକ୍ତି ଅନୁସାରେ ଶିବଭକ୍ତ ବ୍ରାହ୍ମଣଙ୍କୁ, ବିଶେଷତଃ ସନ୍ନ୍ୟାସୀମାନଙ୍କୁ ଭୋଜନ ଦେଇ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ କରିବେ ଏବଂ ନିଜେ ଭୋଜନ କରିବେ। ଥରେ ଶିବରାତ୍ରିର ପ୍ରତ୍ୟେକ ପ୍ରହରରେ ଶ୍ରେଷ୍ଠ ଶିବଭକ୍ତ ଯେଉଁ ବିଧିରେ ବିଶେଷ ପୂଜା କରିବେ, ତାହା କହୁଛି ଶୁଣ। ପ୍ରଥମେ ପ୍ରଥମ ପ୍ରହରେ ପାର୍ଥିବ ଲିଙ୍ଗ ସ୍ଥାପନ କରି ଅନେକ ପ୍ରକାର ସୁନ୍ଦର ଉପଚାର ଦ୍ୱାରା ଭକ୍ତିଭାବରେ ପୂଜା କରିବେ। ପ୍ରଥମେ ଗନ୍ଧ, ପୁଷ୍ପ ଇତ୍ୟାଦି ପାଞ୍ଚଟି ଦ୍ରବ୍ୟ ଦ୍ୱାରା ମହାଦେବଙ୍କୁ ପୂଜା କରିବା ଉଚିତ। ଅର୍ପଣୀୟ ଦ୍ରବ୍ୟରେ ଯଥୋଚିତ ମନ୍ତ୍ର ଉଚ୍ଚାରଣ କରି ପୃଥକ ପୃଥକ ଭାବରେ ଯେ ସେହି ଦ୍ରବ୍ୟମାନ ସମର୍ପଣ କରିବେ। ଏହାପରେ ଶିବଙ୍କୁ ଜଳଧାରା ଅର୍ପଣ କରିବେ। ବିଦ୍ୱାନ ସ୍ୱରୂପ ଅର୍ପିତ ଦ୍ରବ୍ୟକୁ ଜଳଧାରା ଦ୍ୱାରା ହିଁ ଅପସାରିତ କରିବେ। ଜଳଧାରା ସଙ୍ଗେ ସଙ୍ଗେ 108 ମନ୍ତ୍ର ଜପ କରି ସେହିଠାରେ ନିର୍ଗୁଣ ସଗୁଣ ରୂପ ଶିବଙ୍କୁ ପୂଜା କରିବେ। ଗୁରୁ ପ୍ରଦତ୍ତ ମନ୍ତ୍ରରେ ନଚେତ ନାମ ମନ୍ତ୍ରରେ ସଦାଶିବଙ୍କୁ ପୂଜା କରିବେ। ସୁଗନ୍ଧିତ ଚନ୍ଦନ, ଅଖଣ୍ଡିତ ଚାଉଳ, ଅକ୍ଷତ ଓ କଳା ତିଳରେ ପରମାତ୍ମା ଶିବଙ୍କୁ ପୂଜା କରିବେ। ପଦ୍ମ, କନିଅର ପୁଷ୍ପ ଅର୍ପଣ କରିବେ। ଆଠଟି ନାମରେ ପୁଷ୍ପ ଅର୍ପଣ କରିବେ। ଶିବଙ୍କର ସେଇ ଆଠଟି ନାମ ହେଲା ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାନ, ଭୀମ, ଈଶାନ। ଏହି ନାମ ଗୁଡ଼ିକ ଆରମ୍ଭରେ ଶ୍ରୀ ଯୋଡ଼ି ଓ ଶେଷରେ ଚତୁର୍ଥୀ ବିଭକ୍ତ କରି, ଅର୍ଥାତ୍ ଶ୍ରୀ ଭବାୟ ନମଃ ଇତ୍ୟାଦି ନାମ ଉଚ୍ଚାରଣ କରି ଶିବଙ୍କୁ ପୂଜା କରିବେ। ପୁଷ୍ପ ସମର୍ପଣ ପରେ ଧୂପ, ଦୀପ, ନୈବେଦ୍ୟ ନିବେଦନ କରିବେ। ପ୍ରଥମେ ପ୍ରହରରେ ବିଦ୍ୱାନ ପୁରୁଷ ନୈବେଦ୍ୟ ନିମନ୍ତେ ପାକ୍ୱାନ ପ୍ରସ୍ତୁତ କରି ରଖିଥିବେ। ତାପରେ ଶ୍ରୀଫଳଯୁକ୍ତ ବିଶେଷାର୍ଘ୍ୟ ଦେଇ ତାମ୍ବୁଳ ସମର୍ପଣ କରିବେ। ଏହାପରେ ନମସ୍କାର ଓ ଧ୍ୟାନ କରି ଗୁରୁଙ୍କ ଠାରୁ ପ୍ରାପ୍ତ ମନ୍ତ୍ର ଜପ କରିବେ। ଗୁରୁ ପ୍ରଦତ୍ତ ମନ୍ତ୍ର ଅଭାବରେ ପଞ୍ଚାକ୍ଷର ନମଃ ଶିବାୟ ମନ୍ତ୍ର ଜପରେ ଶିବଙ୍କୁ ସନ୍ତୁଷ୍ଟ କରିବେ। ଧେନୁ ମୁଦ୍ରା ଦେଖାଇ ଉତ୍ତମ ଜଳରେ ତର୍ପଣ କରିବେ। ତାପରେ ନିଜ ଶକ୍ତି ଅନୁସାରେ 5 ଜଣ ବ୍ରାହ୍ମଣଙ୍କୁ ଭୋଜନ କରିବାକୁ ସଂକଳ୍ପ କରିବେ। ଏହାପରେ ପ୍ରଥମ ପ୍ରହର ବିତି ନ ଯିବା ପର୍ଯ୍ୟନ୍ତ ଉତ୍ସବ ଇତ୍ୟାଦି କରିବେ। ଜୟ ଜଗନ୍ନାଥ।